ଆମେ ଆସି ମୁଭି ହଲ୍ରେ ପହଞ୍ଚିଗଲୁ। ଆପଣ ତ ଜାଣିଛନ୍ତି, ସବୁବେଳେ ଖାଉଥିବେ କେଏଫସି। କ'ଣ ଜାଣିଛନ୍ତି କେଏଫସିର ଓନର କିଏ? Cheers, mojito.
ଟେଣ୍ଟନା। ଦେଖନ୍ତୁ, ପୁଣି ମୁଁ ଆସିଗଲି ନୂଆ ଏକ ଭିଡ଼ିଓ ନେଇ। ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତି ଆଣ୍ଡ ଦେବ, ସୋ ମିଶିକି ହେଇଗଲା ପ୍ରୁଦେବ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। Very very thank you so much to all. ସତରେ ବହୁତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ବହୁତ ଧନ୍ୟବାଦ। ଆଜି ଗୋଟେ ବହୁତ ବଢ଼ିଆ ଦିନ। ଏଥିପାଇଁ ଆଜି ମୋତେ ଦିନ ସାରା ମୋତେ କିଛି କାମ କରିବାର ନାହିଁ। ମୋତେ କାଲିଠୁ କୁହାଯାଇଛି ଆଜି ମୋ ପାଇଁ ରେଷ୍ଟ ଡେ। ମୁଁ ଆଜି ଓନ୍ଲି ବାସ୍ ପଢ଼ାପଢ଼ି କରିବି, ଯାହା କରିବି, ବଟ୍ ରୋଷେଇ କରିବିନି। ବଟ୍ ଫିର୍ ବି ଭାବୁଛି ଅଲଗା ପ୍ଲାନ୍ ଅଛି ନା, ରୋଷେଇ ଦିନ ବେଳେ ଯେଉଁ ଲଞ୍ଚ ଟାଇମ୍ଟା ଲେଟ୍ ହେଇଯିବ, ମୁଁ ଟିକେ ହେଲ୍ପ କରିଦେବି ମଝିରେ ମଝିରେ। ବଟ୍ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆଜି ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ମୁଁ ନିହାତି ଜଣେଇବି କ'ଣ କରୁଛି କ'ଣ ନାହିଁ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଭିଡ଼ିଓ ଯେମିତି ଆସିଲେ ଆପଣମାନଙ୍କୁ ମିଳିଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାସୁମତୀ ରାଇସ୍କୁ ଦୁଇ ତିନି ଥର ଏମିତି ଧୋଇ ନେଲୁ। ଧୋଇ ନେବା, ତାପରେ ପୁଣି ତାକୁ ଅଧଘଣ୍ଟାରୁ ଘଣ୍ଟାଟେ ମଝିରେ, ଯେତେ ବି ଆପଣ ଅଧଘଣ୍ଟା ରଖିପାରିବେ, ଘଣ୍ଟେ ବି ରଖିପାରିବେ। ଅଧଘଣ୍ଟେ ରଖିଦେବା ଆମେ ତାକୁ ଭିଜେଇକି ବାସ୍। ତାପରେ ଆମେ ଚିକେନର ସବୁ କଷାକଷି ସରିଲା ପରେ ଚାଉଳ କାମ ହେବ। ଚାଉଳକୁ ଟିକେ ବଏଲ୍ କରା ନେବା। ବଏଲ୍ କରିନେଲା ପରେ ଚିକେନ ବିରିୟାନୀ ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି କେଉଁ ଷ୍ଟେପ୍ ବାଇ ଷ୍ଟେପ୍। ବାহ, କେଉଁ ରେଷ୍ଟୁରାଣ୍ଟରେ ପୂର୍ବରୁ ଥିଲା?
ପଣ୍ଡା।
ସୋ ଏମିତି ଦେଖିପାରୁଥିବେ, ପିଆଜ ଗୁଡ଼ାକ ଏମିତି ଭଲ ଭାବରେ କାଟି ନେବେ, ତାକୁ ପୁରା ଗାର୍ନିସ୍ କରିକି ତାକୁ ଏବେ ପୁରା ଭାଜି ନେବା। ସୋ ଚାଲନ୍ତୁ, ଏମିତି ତେଲ ଗରମ ହେଲା ପରେ ଆମର ପିଆଜ ଯେଉଁ ତାକୁ ତେଲରେ ଛାଡ଼ିଦେବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜ ବି ବ୍ରାଉନ୍ ହେଇଗଲା ଆଉ ବର୍ତ୍ତମାନ ପିଆଜକୁ ବାହାର କରିନେବା। ତାପରେ ତାର ସେଇଟା ଲେୟାରିଂ ବେଳେ କାମରେ ଆସିବ। ଏବେ ଦେଖନ୍ତୁ, ଏଠି ଚିକେନ୍ କଷା ବି ହେଇଗଲାଣି। ଆଉ ଏପଟେ ବସିଛି ଭାତ। ଭାତ ପାଇଁ ପାଣି ଫୁଟୁଛି। ପାଣି ବର୍ତ୍ତମାନ ବି ଫୁଟିଗଲାଣି। ଏବେ ଯେଉଁ ଚାଉଳ ଯେଉଁ ଭେଦା ହେଇଥିଲା ତାକୁ ବର୍ତ୍ତମାନ ଦେଇଦେବା। ଆଉ ଯେତେବେଳେ ଚାଉଳ 70% ହେଇଯିବ, ତାପରେ ତାକୁ ଲେୟାରିଂରେ, ଚିକେନ୍ ଉପରେ ଲେୟାରିଂରେ ଲଗାଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। Let's enjoy.
वाह, गर्मा गर्म चिकन एकदम बिरयानी तैयार होके रेडी है, मस्त। एंड दही रायता। ଏଟା ଟିକେ ଧରିଲ, ଉଠେଇଲ, ଉଠୁନ। ଏଇଟା ଗୋଟେ ଲେଗ୍ ପିସ୍ ତଳେ। ଟେଷ୍ଟ ସୁପର। କିଏ ବନେଇଛି? ହଁ ନା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଖାଇବା। ଆଉ ଫାଷ୍ଟ ଟିକେ ମୁଁ ଆପଣମାନଙ୍କୁ ଦେଇଦେଉଛି, ନିଅନ୍ତୁ, ଟେଷ୍ଟ କରନ୍ତୁ। ଆଉ ଲେଗ୍ ପିସ୍ଟା ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଚିକେନ୍ ବିରିୟାନୀ। ସୋ ମୋର କିନ୍ତୁ ଏଇ ଦହି ରାଇତାଟା ବହୁତ ଫେଭରାଇଟ୍। ତ ଚାଲନ୍ତୁ ଏବେ ନେବା। ମୁଁ ଖାଇସାରି ମୁଁ ଆପଣଙ୍କ ସହ ସେୟାର କରୁଛି କ'ଣ ହେଲା ଆଜି ଦିନରେ, ମୁଁ କେମିତି କ'ଣ ସଣ୍ଡେକୁ ଟାଇମ୍ ସ୍ପେଣ୍ଡ କଲି। ମାନେ ଭଲ ଖାଇବା ହେଲେ ଗୋଟିଏ ପ୍ରଫିଟ୍ ଆପଣଙ୍କର। ଥାଳି ଦେଖୁଥିବେ, ଥାଳିରେ କିଛି ରହିବନି, ପୁରା ସଫା। ସୋ ଖାଇ ତ ଦେଲେ, ଏବେ ଚାଲନ୍ତୁ ନେକ୍ସଟ କ'ଣ କରୁଛି ଦେଖିବା। ସୋ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା ଆଉ ଏବେ ଆମେ ଯିବୁ ମୁଭି ଦେଖିବାକୁ। ସୋ ଚାଲନ୍ତୁ, ମୁଭି ହଲ୍ରେ ପହଞ୍ଚିକି ଆପଣଙ୍କ ସହ ସେୟାର କରିବି କେଉଁଠି କ'ଣ ମୁଭି ପଡ଼ିଛି। ମୁଁ ବି ଜାଣିନି କ'ଣ ମୁଭି ପଡ଼ିଛି। ଚାଲ, let's go. ଭାବି।
ହ୍ୟାଲୋ।
ଆମେ ଆସି ମୁଭି ହଲ୍ରେ ପହଞ୍ଚିଗଲୁ। अच्छा, इधर ही पॉपकॉर्न लेते हैं सर।
अब मूवी एक घंटा लेट है, तो इसलिए हम बैठ रहे हैं इधर सारे।
इधर आओ, इधर काका कर दी।
ଗୋଟେ ଘଣ୍ଟା ଲେଟ୍ ଅଛି ମୁଭି। ଏଇଠି ବସିଛୁ ଛତା ତଳେ। ହ୍ୟାଲୋ ବୋଲ ଦो।
ହ୍ୟାଲୋ।
କ'ଣ କରୁଛୁ?
କଣ କରୁଛୁ?
ये है हमारा मूवी हॉल।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
Movie ଦେଖିବାକୁ ପଳେଇଲୁ। ଆଉ ଏବେ ଶୋଇକି ଉଠିଲା ପରେ ମୋ ମୁଣ୍ଡ ବିନ୍ଧା ଛାଡ଼ି ଯାଇଛି। ଛାଡ଼ିବାର ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ରିଜନ୍ଟା ହେଲା, ମୁଁ ସଡନଲି ଉଠିଲି ଆଉ ମୋତେ ସଡନଲି କୁହାଗଲା କି ଆଜି ଡିନରରେ ତୋତେ କିଛି ବନେଇବାର ନାହିଁ ଆଉ ତୋ ପାଇଁ ସରପ୍ରାଇଜ୍ ଅଛି, କିଚେନ୍କୁ ଏଣ୍ଟ୍ରି ନାହିଁ। ଭାଇ ସାହେବ, କିଚେନ୍କୁ ଏଣ୍ଟ୍ରି ନାହିଁ ଶୁଣିକି ମୋ ମୁଣ୍ଡ ବିନ୍ଧା ଛାଡ଼ିଗଲା। ଆକ୍ଚୁଆଲି ସିଏ କ'ଣ ଆଜି ମୋ ପାଇଁ ବନେଇଛନ୍ତି, କାହିଁକିନା ଆଜି ସଣ୍ଡେ, ତାଙ୍କର ଛୁଟି ଥିଲା। ଛୁଟି ଦିନରେ ସେ କେବେ ବନାନ୍ତିନି, ଆଜି ପ୍ରଥମ ଥର କହିଲେ କି ମୋର ରେଷ୍ଟ ଆଉ ସିଏ କ'ଣ ଟିକେ ବନେଇବା ନେଇକି ମୋତେ ଖୁଆଇବେ ଆଜି। ଚାଲନ୍ତୁ, କ'ଣ ବନାଉଛନ୍ତି, କ'ଣ ଖୁଆଉଛନ୍ତି, ମୁଁ ଆପଣଙ୍କ ସହିତ ତ ସେୟାର ନ କରି ରହିପାରିବିନି। ନିହାତି ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍, ଆଉ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ଆଜି ମୋ ପାଇଁ ସରପ୍ରାଇଜ୍ରେ କ'ଣ କ'ଣ ଡିସେସ୍ ହେଇଥିଲା। Let's go. ତ ଏମିତି ଶିଖନ୍ତୁ, କେବେ କେବେ ୱାଇଫ୍କୁ ଏମିତି ଟିକେ ରେଷ୍ଟ ଡେ ଦେଇଦେବେ। ଆଉ ଏମିତି କେମିତି ବନେଇବେ ରେସିପି, ସେଇଟା ତ ମୁଁ ଜାଣିନି ନା, କାହିଁକିନା ମୋତେ ତ ଜଣା ନାହିଁ କ'ଣ ବନାଉଛନ୍ତି। ତ ରେସିପି କେମିତି କ'ଣ ହେଉଛି ସେୟାର କରିବେ ଆପଣଙ୍କୁ ଆମର ଏଇ ପର୍ସନ୍ ଜଣ। କ'ଣ କ'ଣ ବନେଇଲେ ଏଇଟା କହିବେ କି ଟିକେ?
ବର୍ତ୍ତମାନ ପକୋଡ଼ା ସହିତ, ଚିକେନ୍ ପକୋଡ଼ା ସହିତ ଚଟଣି ପ୍ରିପେୟାର ହେଉଛି।
ଆଚ୍ଛା, ଚଟଣିରେ, ଆଚ୍ଛା, ଦେଖେଇଥିଲେ ପରା ଆପଣ, କହିଥିଲେ କ'ଣ କ'ଣ କେମିତି କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ଅଛି। ଏବେ ଖାଲି ମିକ୍ସିରେ ତାକୁ ଟିକେ
ମିକ୍ସି କରିସାରିଲା ପରେ ତାକୁ ଦହିରେ ଟିକେ ତାକୁ ଦହି ନେଇଯିବେ, 3 ଚାମଚ ପାଖାପାଖି ଦହି ନେବେ। ଦହି ଆଡ଼୍ କରିବେ, ଦହି ଆଡ଼୍ କରିବେ।
ଓକେ, ଦହି ଆଡ୍।
ଆଡ଼୍ କରିବେ। ଦହି ଆଡ଼୍ କରିସାରିଲା ପରେ ତାକୁ ଠିକ୍ ସେ ମିଳେଇ ଦେବେ।
Okay, best husband award goes to
Gift କାହିଁ, ଗିଫ୍ଟ?
ଆଚ୍ଛା, ଗିଫ୍ଟ ତ ମୁଁ ଦେବି। ମୋର ସେଇଟା ଗୋଟେ ନ୍ୟୁ ବ୍ଲଗ୍ ହେବ, ମୁଁ ଯେଉଁ ତୁମକୁ ଗିଫ୍ଟ ଦେବି ବେଷ୍ଟ ହଜବେଣ୍ଡ ଆୱାର୍ଡ଼ ପାଇଁ। ତ ଆଜି ତମେ ମୋତେ ଦେଉଛ ନା। ଆପଣ ତ ଜାଣିଛନ୍ତି, ସବୁବେଳେ ଖାଉଥିବେ କେଏଫ୍ସି। କ'ଣ ଜାଣିଛନ୍ତି କେଏଫ୍ସିର ଓନର୍ କିଏ? ସୋ ଏଇଠି ଦେଖନ୍ତୁ କେଏଫ୍ସିର ଓନର୍, ଆଉ ଏଇଟା ହେଲା କେଏଫ୍ସିର ଚିକେନ୍। ଆଉ ଏବେ ଆମେ ଆପଣଙ୍କ ସହ ସେୟାର କରିବା କେମିତି ହୁଏ କେଏଫ୍ସି ଚିକେନ୍। ସୋ କହିବେ କିଏ ଯିଏ ଜାଣିଛନ୍ତି? ମୋତେ ତ ଜଣା ନାହିଁ, ସୋ କୁହନ୍ତୁ।
ଚିକେନ୍ ମାରିନେଟ୍ ହେଇସାରିଲା ପରେ ଚିକେନଟାକୁ କ'ଣ କରିବେ, ମାରିନେଟ୍ ଚିକେନକୁ ଯେଉଁ ବନେଇଥିବେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପକେଇକି ତା ଭିତରେ ଟିକେ ମସଲା ପକେଇଥିବେ, ସେଇଟା ଟିକେ ଆଗରେ ଚିକେନ୍ କରିବେ। ତାପରେ ତାକୁ ଅଣ୍ଡା ଯେଉଁ ପକେଇକି ତାକୁ ତାପରେ ଡିପ୍ କରିବେ ଏଗେନ୍ ପୁଣି ସେଥିରେ ତା ଉପରେ ଏମିତି
ମଇଦା କର୍ଣ୍ଣଫ୍ଲୋର୍ ଯୋଉଟାକୁ ପୁଣି ଥରେ
ପୁଣି ପୁରା ଏକଦମ ତା ଉପରେ ପୁରା ଚଲେଇଦେବେ ଏମିତି। ଭିଜିଗଲା ପରେ ସିଧା ନେଇକି
ଆଚ୍ଛା, ତ ଆମେ କେଉଁଦିନ ଆମର କେଏଫ୍ସି ପ୍ରମୋସନ୍ କେବେ ହେଉଛି? ପ୍ରମୋସନ୍ କ'ଣ ହେବ? କେଏଫ୍ସି ତ ଏତେ ବଡ଼ ବ୍ରାଣ୍ଡ ହେଇସାରିଲାଣି। ଆଉ ଚାଲ ହଉ, ସିକ୍ରେଟଟା ରିଭିଲ୍ କରିଦେଲି ଯେ କେଏଫ୍ସିର ଓନର୍। ସୋ ଆକ୍ଚୁଆଲି ଏ ସବୁ କ୍ରେଡ଼ିଟ୍ ଆକ୍ଚୁଆଲି ମୁଁ ଜମା ହାତ ମାରିନି କି କିଛି ହେଲ୍ପ କରିନି। ସକାଳେ ବରଂ ବିରିୟାନୀରେ କିଛି ହେଲ୍ପ କରିଥିଲି। ଏଇଟା ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ସେ କରିଛନ୍ତି। So all credit goes to KFC chicken ଭଳିଆ ବନେଇଲଣି।
ଏଇଟା ହେଇଛି, ଏଇଟା ଟିକେ ପଡ଼ିଗଲା ନା ଦୁଇ ତିନିଟା ଦେଖେ।
ୱା, କେମିତି ଶିଖିଲେ? ଏଇଟା ମାନେ ଏଇଟା ତ ମୁଁ ତୁମକୁ ଶିଖେଇନି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। କ'ଣ ଡିନର୍ କ'ଣ?
Welcome to today's dinner.
Yes.
This is special for you.
Okay.
This is आपके लिए।
ଆଚ୍ଛା।
ଏଇଟା ଚିକେନ ପକୋଡ଼ା, ଚିକେନ ବିରିୟାନୀ, mojito.
Okay.
Virgin mojito. All ସବୁ କିଛି ହୋମମେଡ୍।
କିଏ ବନେଇଛନ୍ତି?
ସବୁ କିଛି ମୁଁ ବନେଇଛି।
Okay, thank you.
Dedicate ଆଜି ଗୋଟେ ଦିନ ରେଷ୍ଟ, ସଣ୍ଡେରେ ତମ ପାଇଁ ବଢ଼ିଆ ବନାଇଛି। Sunday dinner, you enjoy the Sunday dinner and be happy always, always.
Thank you.
Come to dinner dining table.
Okay. So ଚାଲନ୍ତୁ ଆମେ ଏନ୍ଜୟ କରିବା ଆମର ଡିନରକୁ। This is a dinner date and ଏଇ ଯେଉଁ ଚିକେନ୍ ପକୋଡ଼ା ବନେଇଛନ୍ତି ସତରେ, ଆଉ ଏଇ ଯେଉଁ ଚଟଣି ପୁରା ମସ୍ତ, କେଏଫସିକୁ କାଟିଦେବ, ବହୁତ ଟେଷ୍ଟି ହେଇଛି। ସୋ ଖାଇଦେବା। Cheers, mojito. ବାহ, thank you so much ଏତେ ଟେଷ୍ଟି ବନେଇକି ମୋ ପାଇଁ ଏତେ କଷ୍ଟରେ କରିଥିବାରୁ। It's a very valuable moment for me. Friends, dinner complete ହେଇଗଲା। ଆଉ ଏଣ୍ଡରେ ଜାଣିଥିବେ ଏଇଟାକୁ ଖାଇକି ସୋମ୍ ଆଉ ଟିକେ। ତ ଫ୍ରେଣ୍ଡସ୍, ସୋ ଏମିତି ଆମର କମ୍ପ୍ଲିଟ୍ ହେଇଗଲା। Hope you all enjoy our day. It's an interesting day. Like, share ଆଉ ସବସ୍କ୍ରାଇବ୍ କରିବାକୁ